କ୍ରାନ୍ତିଦିବସ ଅବସରରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ସଂଘ ପକ୍ଷରୁ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକର ମାଧ୍ୟମିକ ଶିକ୍ଷକ ଯୋଗଦେଇ ଶିକ୍ଷକ ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 21 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ବହୁ ଶିକ୍ଷକ ଅଛନ୍ତି ଯେଉଁମାନେ ଦରମା ପାଉନାହାନ୍ତି, ସେମାନେ ଅବସର ପରେ ପେନ୍ସନ୍ ପାଇବାରୁ ବଞ୍ଚିତ ହେବେ। ଏପରି ସ୍ଥଳେ କିପରି ସେମାନଙ୍କ ପରିବାର ଚଳିବ ବୋଲି ପ୍ରଶ୍ନ କରାଯାଇଛି। ଶିକ୍ଷକଙ୍କ ପକ୍ଷରୁ ବାରମ୍ବାର ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ସରକାର ଅଣଦେଖା କରିଆସୁଛନ୍ତି। ଏଥିପାଇଁ କ୍ରାନ୍ତି ଦିବସରେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିବା କହିଛନ୍ତି ଓଷ୍ଟାର କର୍ମକର୍ତ୍ତା।
ଦୀର୍ଘ ଦିନ ଧରି ଆମେ ସରକାରଙ୍କର ଦୃଷ୍ଟି ନିକ୍ଷେପ କରାଇଛୁ। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାଣି 194 ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଗୁଡ଼ିକ ସେମାନେ 2004 ଅନୁଦାନ ନୀତି, 2008 ଅନୁଦାନ ନୀତି, 10, 11, 12, 13ରେ ଏଲିଜିବୁଲ୍ ହେଇଥିଲେ ମଧ୍ୟ ସେ କାଳକ୍ଷେପଣ ନୀତି ଅନୁସାରେ ସେମାନେ ଆଜି ପାଇନାହାନ୍ତି। ସେମାନଙ୍କୁ ଅନୁଦାନ ଦେବା ପାଇଁ ଏବଂ ଜିଆଇ ଦେବା ପାଇଁ ଆଜି ଆମେ ନିବେଦନ କରୁଛୁ।
ଏ ଦାବିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକ ସଂଗଠନ ଏକ ସଂଗ୍ରାମୀ ସଂଗଠନ, ଇଏ ଖାଲି ସରକାରଙ୍କ ପାଖରେ ହାତ ପତେଇଲେ ହେବନି, ସଂଗ୍ରହ କରିବାକୁ ପଡ଼ିବ। ସେହି ଲକ୍ଷ୍ୟରେ ଆମେ ଲକ୍ଷ୍ୟ ରଖିଛୁ। ଆଗାମୀ 16, 17, 18ରେ ଆମ ରାଜ୍ୟ ସ୍ତରରେ ଏକ କାର୍ଯ୍ୟକ୍ରମ କରାଯିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ଏଥିପାଇଁ ଜିଲ୍ଲାର ମାଧ୍ୟମିକ ଶିକ୍ଷକ ସଂଘର ଜିଲ୍ଲା ସମ୍ପାଦକ ଅମୂଲ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ଜିଲ୍ଲା ସଭାପତି ସୁନନ୍ଦ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକଙ୍କ ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।